ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମ ହେଡଲାଇନ୍ସ। ରମାଦେବୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ, ଘିଅ ଢାଳିଲା ପ୍ରିୟଦର୍ଶୀଙ୍କ ମାନବ ବୋମା ବୟାନ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ, କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ମରୁଡ଼ି ଯୋଗୁଁ କମିଛି ଅମଳ, କେନ୍ଦ୍ର ଟିମ୍ କହିଲା ସରକାରଙ୍କ ରିପୋର୍ଟରେ ରହିଛି ସତ୍ୟତା। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା। ସମ୍ବଲପୁରରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ସିସୋର ଚିଟଫଣ୍ଡ ଠକେଇ ମାମଲା, ପୁରୀରେ ସିବିଆଇ ଏସ୍ପିଙ୍କ ତନାଘନା, ଟାଉନ ଥାନାରେ ଜମାକାରୀଙ୍କୁ ପଚରାଉଚରା। ଓଡ଼ିଶା ପହଞ୍ଚିଲେ ବନ୍ୟାଗ୍ରସ୍ତ ଚେନ୍ନାଇରେ ଫସିଥିବା ଯାତ୍ରୀ, ବର୍ଣ୍ଣନା କଲେ ଭୟଙ୍କର ଅନୁଭୂତି। ସେପଟେ ସ୍ଥିତି ସୁଧୁରିବା ପରେ ଚେନ୍ନାଇରେ ପେଟ୍ରୋଲ ପମ୍ପ ଏବଂ ଏଟିଏମ୍ରେ ଲମ୍ବା ଧାଡ଼ି। ଚାଲାଣ ପରେ ବଳାତ୍କାରର ଶିକାର ନାବାଳିକାଙ୍କୁ ଆଣିବା ପାଇଁ ହରିୟାଣା ଗଲା ସୁନ୍ଦରଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍, ଘଟଣା ସମ୍ପର୍କରେ ବି କରିବେ ତଦନ୍ତ। ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁ ସଂଖ୍ୟାରେ ବୃଦ୍ଧି, ପହଞ୍ଚୁଛନ୍ତି ହଜାର ହଜାର ସଂଖ୍ୟାରେ ଦେଶୀ ବିଦେଶୀ ପକ୍ଷୀ, ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗକୁ ନେଇ ଦିନ ତମାମ ବିଧାନସଭା ସରଗରମ ରହିଥିଲା। ଗୃହ ଚାରି ଚାରି ଥର ମୁଲତବୀ ମଧ୍ୟ ହୋଇଥିଲା। ଆଉ ଏହି ତାତିରେ ଘିଅ ଢାଳିଥିଲା ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ମାନବ ବୋମା ବୟାନ। ପରେ ପ୍ରିୟଦର୍ଶୀ ଏନେଇ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଅପରାହ୍ନରେ ଗୃହରେ ସରକାର ବୟାନ ରଖି କହିଛନ୍ତି ଯେ କୌଣସି ଛାତ୍ରୀଙ୍କୁ ଅଟକ ରଖାଯାଇ ନଥିଲା।
ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅଟକ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ, ଚାରି ଚାରି ଥର ଗୃହ ମୁଲତବୀ।
ଏ ଗୃହର କାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀଙ୍କ ଦାବି ଥିଲା ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ବାଚସ୍ପତିଙ୍କ ରୁଲିଂ ପରେ ଅପରାହ୍ନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଗୃହରେ ବିବୃତି ରଖିଥିଲେ। ତେବେ ଗୃହ ବାହାରେ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ମାନବ ବୋମା ବକ୍ତବ୍ୟ ଯୋଗୁଁ ବିରୋଧୀଙ୍କ ରାଗ ପଞ୍ଚମକୁ ଉଠିଯାଇଥିଲା। ଶୁଣନ୍ତୁ କଣ କହିଥିଲେ ପ୍ରିୟଦର୍ଶୀ।
ଆପଣମାନେ ଭୁଲିଯିବା ଉଚିତ ନୁହେଁ, ବିନା ୟୁନିଫର୍ମରେ କିମ୍ବା ୟୁନିଫର୍ମ ଥାଇକିରି ମଧ୍ୟ ଆପଣ ଜାଣିଥିବେ 1991 ମସିହାରେ ଆମର ତଦାନୀନ୍ତନ ଯେତେବେଳେ ସେ ରାଜୀବ ଗାନ୍ଧୀ ଥିଲେ, ରାଜୀବ ଗାନ୍ଧୀଙ୍କୁ ମଧ୍ୟ କିଛି ମହିଳା ଏଇଭଳି ଭାବେ ହ୍ୟୁମାନ୍ ବମ୍ବରେ ଉଡ଼େଇ ଦେଇଥିଲେ। ତେଣୁ ଯେତେବେଳେ ଆପଣଙ୍କର ଦେଖାଯିବ ଯେ ଭିଭିଆଇପି ମାନଙ୍କର ମିଟିଂ ବେଳେ ଟିକେ ନିରାପତ୍ତା ପ୍ରତି ଦୃଷ୍ଟି ଦିଆଯାଏ।
ଯଦି ଓଡ଼ିଆ ଝିଅ, ସ୍ୱାଭିମାନୀ ଝିଅ ଯଦି ମାନବ ବୋମା ଧରିକି ଯିବେ, LT ସହିତ ସମାନ କରିବ, ତାହେଲେ ଏହାଠୁ ଦୁର୍ଭାଗ୍ୟଜନକ କଥା ଏବଂ ସିଏ ନିଃସର୍ତ୍ତ କ୍ଷମା ମାଗିବା କଥା।
ପ୍ରିୟଦର୍ଶୀ ମିଶ୍ର ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ସେ ଯେଉଁ ଝିଅମାନଙ୍କୁ ଅଟକ ରଖିଥିଲେ, ସେମାନେ ଭୁବନେଶ୍ୱରର ସମସ୍ତେ ଝିଅ ସେ କଲେଜରେ ପଢୁଛନ୍ତି। ଭୁବନେଶ୍ୱରର ଝିଅମାନେ ପୁଣି ମାନବ ବୋମା ଧରିକି ଯିବେ ଏବଂ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଉଡ଼େଇ ଦେବେ ଏବଂ ଏହା LTTରେ ରାଜୀବ ଗାନ୍ଧୀଙ୍କ ଘଟଣାରେ ଘଟିଥିଲା। ଏଭଳି ବକ୍ତବ୍ୟ କେବଳ ଦୁର୍ଭାଗ୍ୟଜନକ ନୁହେଁ, ଏଇଟା ନିନ୍ଦନୀୟ।
ପରେ ଏନେଇ ପ୍ରିୟଦର୍ଶୀ ଗୃହରେ କ୍ଷମା ମାଗିଥିଲେ ଏବଂ ଗୃହରେ ବକ୍ତବ୍ୟ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେ କହିଛନ୍ତି ଯେ କୌଣସି ଛାତ୍ରୀଙ୍କୁ ଆବଦ୍ଧ ସ୍ଥାନରେ ଅଟକ ରଖାଯାଇନଥିଲା, କାହାକୁ ବାରଣ କରାଯାଇନଥିଲା। ଏନେଇ ଗଣମାଧ୍ୟମର ଖବର ସତ ନୁହେଁ। ତେବେ ସକାଳୁ ସକାଳୁ ଉଭୟ ଶାସକ ଓ କଂଗ୍ରେସ ଶିବିରରେ ଘମାଘୋଟ ଆଲୋଚନା ଆରମ୍ଭ ହୋଇଥିଲା। ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡକାଇଥିଲେ। ଏହା ସତ୍ତ୍ୱେ ବି କୌଣସି ସୁଫଳ ମିଳିନଥିଲା। ଗୃହ ସ୍ୱାଭାବିକ ହେବା ପରେ ଅପରାହ୍ନରେ ବିର୍ଲା ବିଶ୍ୱବିଦ୍ୟାଳୟ ବିଲ୍ ଆଲୋଚନା ସମ୍ଭବ ହୋଇପାରିଥିଲା। ଧାନ ବିକ୍ରିରେ ଅବ୍ୟବସ୍ଥା ମୁଲତବୀ ଆଲୋଚନା ସମ୍ଭବ ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଜାନୀ, ଅବଦୁଲ ଅଜିଜ, ରାଜେନ୍ଦ୍ରଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଅଟକ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତା ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ କଂଗ୍ରେସ ଦାବି କରିଥିବା ବେଳେ ବିଜେପି ମହିଳା ମୋର୍ଚ୍ଚା ଘଟଣା ସମ୍ପର୍କରେ ରାଜ୍ୟ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ମହିଳା କମିଶନ, ପୋଲିସ କମିଶନର ଏବଂ ବିଶ୍ୱବିଦ୍ୟାଳୟ ଓଏସଡିଙ୍କୁ 7 ଦିନରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ବି ରମାଦେବୀ ଛାତ୍ରୀ ଅଟକ ଘଟଣାର ତାତି। ଭୁବନେଶ୍ୱର ରାଜ୍ୟ ମାନବାଧିକାରଙ୍କ ଅଫିସ ଆଡ଼କୁ ଅଗ୍ରସର ହେଉଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେମାନେ ମାନବାଧିକାର କମିଶନକୁ ଭେଟି କିଭଳି ସେମାନଙ୍କୁ ତାଲା ପକାଇ ରଖାଯାଇଥିଲା ସେ ସମ୍ପର୍କରେ ଜଣାଇଛନ୍ତି। ଛାତ୍ରୀମାନେ ରମାଦେବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରୀମାନେ ଶହୀଦନଗର ଥାନାରେ ବିଶ୍ୱବିଦ୍ୟାଳୟର ଓଏସଡି, ରେଜିଷ୍ଟ୍ରାର ଓ ପିଜି କାଉନସିଲ ଚେୟାରମ୍ୟାନଙ୍କ ନାଁରେ ଅଭିଯୋଗ ବି କରିଛନ୍ତି।
ଆମର ଯେଉଁଟା ପ୍ରୋବ୍ଲେମ୍ ରହିଛି ସେଇଟା ଲିଖିତ ଉପାୟରେ ବି ଜଣେଇଛୁ, ଯେମିତିକି OSD ma'am ଏତେ ସମୟ ପୁରି ସାରିଲା ପରେ ବି ଆମକୁ କିଛି ଆମ ସହିତ କଣ୍ଟାକ୍ଟ କରିନାହାନ୍ତି କି କ'ଣ ହେଇଛି ପ୍ରୋବ୍ଲେମ୍ ସେଇ ବିଷୟରେ ବି କିଛି ବୁଝିନାହାନ୍ତି।
ଆମର ରେଜିଷ୍ଟର ମ୍ୟାମ୍ ଆଉ ଆମର OSD ma'am ଆଉ ଯେଉଁ କଲେଜର କର୍ତ୍ତୃପକ୍ଷ ମାନେ ଯେଉଁମାନେ ମନା, ଆମେ ଅଭିଯୋଗ କରିବା ପରେ ବି ମନା କରିଥିଲେ କି ନା ଆମେ ଏ ବିଷୟରେ କିଛି ଜାଣିନୁ, ସେଇ କର୍ତ୍ତୃପକ୍ଷ ଯେଉଁମାନଙ୍କ ପ୍ରେଜେନ୍ସରେ ଏସବୁ ହେଇଛି ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ।
ମୋ ପାଖରେ 2-4 ଜଣ ପିଲା ଆସିକି କିଛି ଫୋନ୍ ନମ୍ବର ଦେଇକି ଯାଇଥିଲେ, ତାଙ୍କରି ଫ୍ରେଣ୍ଡସ୍ ମାନେ। ମୁଁ ସେଇ ଫୋନ୍ ନମ୍ବର ଦେଖିକି ମୁଁ ନିଜେ ପର୍ସନାଲି ତାଙ୍କୁ ଡାକିଛି। ସବୁ କ୍ୟାମ୍ପସ୍ ଭିତରେ ବି ଥିଲେ। ସେମାନେ କହିଲେ, ହଁ ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଯାଉଛୁ, କିନ୍ତୁ ଆସିନାହାନ୍ତି, କେହି ଦେଖା ବି କରିନାହାନ୍ତି। ଷ୍ଟୁଡେଣ୍ଟସ୍ ମାନେ ଯଦି ୟୁନିଭର୍ସିଟି ବା କଲେଜ ଲେଭେଲରେ ଡିସିପ୍ଲିନ୍ ନ ଶିଖିବା, କେଉଁଠି ଶିଖିବେ?
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ନବୀନଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି। ସେହିଭଳି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଶନିବାର ରାଜ୍ୟ ମହିଳା କମିଶନଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଏପଟେ ବିଜେଡି ମଧ୍ୟ ଏନେଇ ଜବାବ ରଖିଛି।
ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ବେଆଇନ ଭାବରେ ସେମାନଙ୍କୁ ଅଟକ ରଖିଛନ୍ତି, ରଙ୍ଗଫୁଲ କନଫାଇନମେଣ୍ଟ। ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଏ ଘଟଣାର ଏବେଟର। ତାଙ୍କ ନାଁରେ 120 ବି ଦଫାରେ ମାମଲା ରୁଜୁ ହେବା ଦରକାର।
ଗୋଟେ ଏକକ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ତାଙ୍କ କ୍ୟାମ୍ପସରେ ଯଦି ସୁରକ୍ଷିତ ନୁହନ୍ତି, ମହିଳା କମିଶନ ନିଜେ ସେଠିକୁ ଗସ୍ତ କରି ଝିଅମାନେ ଆସିଛନ୍ତି ତାଙ୍କ ସହିତ କଥା ହେଇ ପଦକ୍ଷେପ ନିଅନ୍ତୁ ଏବଂ ଝିଅମାନଙ୍କୁ ତୁରନ୍ତ ନ୍ୟାୟ କରିଦିଅନ୍ତୁ। ଏବଂ ଯଦି ସେ ଆମକୁ କହିଛନ୍ତି କି ସେମାନେ ମଗେଇଛନ୍ତି ରିପୋର୍ଟ।
ପିସିସିର ସଭାପତି ହେଇଛନ୍ତି, ସେ ଏଭଳି ଏକ ହାଲକା ବିବୃତ୍ତି ଦେବା ନିହାତି ହାସ୍ୟାସ୍ପଦ। ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ତାଙ୍କ ନାଁରେ ମାମଲା ରୁଜୁ କରିବା, ଘଟଣା ସମ୍ପର୍କରେ ସତ୍ୟାସତ୍ୟ ନ ଜାଣି ଏଭଳି ଏକ ଗୁରୁତର ଅଭିଯୋଗ ଆଣିବା ମଧ୍ୟ ହାସ୍ୟାସ୍ପଦ।
ଗୋଟିଏ ପଟେ ଛାତ୍ରୀଙ୍କ ଅସନ୍ତୋଷ, ଏପଟେ ତାକୁ ନେଇ ରାଜନୀତି। ଆଗକୁ ଘଟଣା କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପାଲ ଓମକାରଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମରୁଡ଼ି କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ସତ୍ୟତା ଅଛି। ମରୁଡ଼ି ବ୍ୟାପକ ଭାବରେ ଫସଲକୁ ପ୍ରଭାବିତ କରିଛି। ଚାଷୀମାନଙ୍କୁ ସହାୟତାର ଆବଶ୍ୟକତା ରହିଛି। 2 ଦିନର ଅନୁଧ୍ୟାନ ପରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଏହି ମତ ରଖିଛନ୍ତି। ଆଜି ସେମାନେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପୃଥକ ପୃଥକ ଭାବରେ ଭେଟି ମରୁଡ଼ି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
2 ଦିନର ସରଜମିନ ଯାଞ୍ଚ, କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ତଥା ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପୃଥକ ପୃଥକ ଆଲୋଚନା। ଏହାପରେ କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ମରୁଡ଼ି ହୋଇଛି। 4ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର କିଛି ସ୍ଥାନରେ 80% କ୍ଷତି ହୋଇଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ସୂଚନା ଦେଇଛନ୍ତି। ଏହି ଅଞ୍ଚଳରେ କେନାଲର ସୁବିଧା ଥାଇ ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସେମାନେ କହିଛନ୍ତି। ଚାଷୀମାନଙ୍କୁ ସହାୟତାର ଆବଶ୍ୟକତା ରହିଛି ବୋଲି ସେଣ୍ଟ୍ରାଲ ଟିମ୍ କହିଛି।
I think in some districts it is up to 80% damage is there, and the yield levels have come down. Sometimes in some places the sowing was not done at all. Many fields were left fallow. A lot of damage has taken place, and the yields. So I don't think the farmers will be able to survive with this kind of yield. So they definitely need compensation.
ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ରିପୋର୍ଟ ପ୍ରଦାନ ପାଇଁ କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ପ୍ରଥମ ପର୍ଯ୍ୟାୟରେ 1687 କୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 511 କୋଟି, ଏହିପରି ମୋଟ 2199 କୋଟି ଟଙ୍କାର ମରୁଡ଼ି ସହାୟତା ପାଇଁ କେନ୍ଦ୍ରକୁ ରିପୋର୍ଟ ଦେଇଛି।
ଆମେ ଅନୁରୋଧ କରୁଛୁ ଯେତେ ଶୀଘ୍ର ପାରିବେ ସେମାନେ ରିପୋର୍ଟ ଦେବେ। ଆମେ ତାଙ୍କୁ କହିଛୁ ଯେ ଆମର ଦୁଇ ପର୍ଯ୍ୟାୟରେ ଆମେ ରିପୋର୍ଟ ଦେଇଥିଲୁ। ପ୍ରଥମରେ ଆମର 1687 କୋଟି ଟଙ୍କାର ଦେଇଥିଲୁ। ତାପରେ ସେମାନେ ଏଠି ଥିବା ସମୟରେ ଆଉ ଗୋଟେ ଇଣ୍ଟରିମ୍ ଆଉ ଗୋଟେ ଆଡ଼ିସନାଲ୍ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଟାକୁ ମିଶେଇକି ବର୍ତ୍ତମାନ 2199 କୋଟି ଟଙ୍କା। ଆଉ ସେ ଆଉ ଯାହା ଆ ଭିତରେ ଯାହା କିଛି ତଥ୍ୟ ଚାହିଁବେ ଏଇଟା ଆମ ଅଫିସ୍ ଯୋଗାଇ ଦେବ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିକି।
ପୂର୍ବରୁ କେନ୍ଦ୍ର ସରକାର କର୍ଣ୍ଣାଟକକୁ ମରୁଡ଼ି ସହାୟତା ବାବଦରେ 1540 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ଛତିଶଗଡ଼ ପାଇଁ 1387 କୋଟିର ସହାୟତା ପାଇଁ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପାଲଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁରରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଧନକଉଡ଼ା ବ୍ଲକ ସିଂଘିକଟା ଅଞ୍ଚଳର ଚାଷୀ ଦୟାନିଧି ରୋହିଦାସ ଆତ୍ମହତ୍ୟା କରିଛନ୍ତି। ଗତକାଲି ସେ ବିଷ ପିଇ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଫସଲ ହାନି ଏବଂ ଋଣ ଭାର ସହି ନପାରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପୁରୀରେ ସିବିଆଇର ତନାଘନା। ସିବିଆଇ ଏସ୍ପି ରଞ୍ଜୀବ ରଞ୍ଜନ ଏବଂ ଡିଏସ୍ପି ଏସ୍କେ ଅଲିଙ୍କୁ ନେଇ 3 ଜଣିଆ ଟିମ୍ ଆଜି ଟାଉନ ଥାନାକୁ ଯାଇ ଛାନଭିନ୍ କରୁଛନ୍ତି। ଯୁଗଳ କିଶୋର ବେହେରା ନାମକ ଜଣେ ଜମାକାରୀ ସିସୋର ସିକ୍ୟୁରିଟିଜ୍ରେ ପ୍ରାୟ 15 ଲକ୍ଷ ଟଙ୍କା ଲଗାଇ ଠକାମିର ଶିକାର ହୋଇଥିବା ନେଇ ପ୍ରଥମେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସିବିଆଇ ଖୋଳତାଡ଼ ଚଳାଇଛି। ଆଜି ଯୁଗଳଙ୍କ ସମେତ ପ୍ରାୟ 10 ଜଣ ଜମାକାରୀଙ୍କ ବୟାନ ରେକର୍ଡ କରିଛି ସିବିଆଇ। ଓଡ଼ିଶା ଏବଂ ରାଜ୍ୟ ବାହାରେ ସିସୋର କମ୍ପାନୀ ପ୍ରାୟ 587 କୋଟି ଟଙ୍କାର ଠକେଇ କରିଥିବା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଥିବା ସିବିଆଇ ଏସ୍ପି ରାଜୀବ ରଞ୍ଜନ ସୂଚନା ଦେଇଛନ୍ତି। ପୁରୀରେ କେତେ ଟଙ୍କା ଠକେଇ ହୋଇଛି ଏବଂ କେତେ ଜମାକାରୀ ଠକେଇର ଶିକାର ହୋଇଛନ୍ତି ତାର ତନାଘନା ଜାରି ରହିଛି। ପ୍ରାୟ ସପ୍ତାହେ କାଳ ଦୁଃସ୍ଥିତି ସହିତ ଯୁଝିବା ପରେ ଶେଷରେ ବନ୍ୟାଗ୍ରସ୍ତ ଚେନ୍ନାଇରୁ ଫେରିଛନ୍ତି ଓଡ଼ିଆ ଯାତ୍ରୀ। ନିଜ ମାଟିରେ ପହଞ୍ଚିବା ପରେ ଆଶ୍ୱସ୍ତ ହୋଇଛନ୍ତି ସମସ୍ତେ। ତୀର୍ଥଯାତ୍ରୀଙ୍କ ସହିତ ସେଠାରେ ଫସିଥିବା ଅନ୍ୟ କିଛି ଯାତ୍ରୀ ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଆଜି ଆସି ପହଞ୍ଚିଛନ୍ତି।
ଚେନ୍ନାଇ ବନ୍ୟାର ଭୟଙ୍କର ଦୁଃସ୍ଥିତିରୁ ମୁକୁଳି ଶେଷରେ ନିଜ ରାଜ୍ୟରେ ପହଞ୍ଚିଛନ୍ତି ତୀର୍ଥଯାତ୍ରୀ। ଇଏ ସେଇ ଖୁସି, ସୁରକ୍ଷିତ ନିଜ ଜନ୍ମମାଟିକୁ ଫେରିଥିବାରୁ ଶ୍ରୀ ଜଗନ୍ନାଥଙ୍କ ଜୟ ଜୟକାର। ଏ ଦୃଶ୍ୟ ଯାଜପୁର କେନ୍ଦୁଝର ରୋଡ ରେଲୱେ ଷ୍ଟେସନର। ଶ୍ରୀ ଜଗନ୍ନାଥଙ୍କ କଥାମୃତ ପ୍ରଚାର ଲାଗି ଦକ୍ଷିଣ ଭାରତ ତୀର୍ଥରେ ଯାଇ ସେଠାରୁ ଫେରୁଥିବା ବେଳେ ଚେନ୍ନାଇରେ ଏମାନେ ଭେଟିଥିଲେ ଭୟଙ୍କର ବର୍ଷା ଓ ବନ୍ୟା ବିପତ୍ତିକୁ। ଶୁଣନ୍ତୁ ଏମାନଙ୍କ ଚେନ୍ନାଇ ରହଣି କାଳର କାହାଣୀ।
ଆମେ ଭାବିଲୁ ଆମେ କୁଆଡ଼େ ଯାଇପାରିବୁ ନା ଏତେ ଅବସ୍ଥା ଭିତରେ, ମାନେ ଆମେ ପୁଣି ବସ୍ ବୁଝିଲୁ, bus cancel, train cancel, plane cancel. ତେଣୁ ଆମେ ଭାବିଲୁ ଆମେ ଏଠି ଆଉ ବହିପାରିବୁନି କି ବଞ୍ଚିପାରିବୁନି। ନିଶ୍ଚିତ ଭାବେ ଆମେ ସମସ୍ତେ ପୁନର୍ଜନ୍ମ ଲାଭ କରିଛୁ, ଏଥିରେ ଭାବିବାର କିଛି ନାହିଁ। ଆମର ସାହା ଭରସା କିଛି ନଥିଲା।
ଆଉ ଇଏ କଟକ ଷ୍ଟେସନର ଦୃଶ୍ୟ। ଚାରଣ ଦଳ ସହ ଚେନ୍ନାଇରେ ଫସିଥିବା ଅନ୍ୟ ଯାତ୍ରୀ ବି ସୁରକ୍ଷିତ ଫେରିବା ପରେ ଏଠି ବି ସେହି ସମାନ ଭାବାବେଗ। ସମସ୍ତେ ସେହି ଭୟଙ୍କର ଯାତ୍ରାର ଅନୁଭୂତି ବଖାଣିବା ସହ ସେମାନଙ୍କ ଉଦ୍ଧାରରେ ସହାୟତା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ନିଜ ପରିଜନଙ୍କୁ ଫେରି ପାଇ ପରିବାର ଲୋକେ ବି ଆଶ୍ୱସ୍ତ।
ଯାହା ଆଶା ନଥିଲା, ଆଜି ସେମାନଙ୍କୁ ଦେଖିଲା ପରେ ଆମେ ଏତେ ଆତ୍ମବିଭୋର ହେଇଗଲୁ ଏବଂ ସେ ଯେଉଁ ପ୍ରକାର ଆନନ୍ଦ ତାକୁ ବର୍ଣ୍ଣନା କରିବା ସମ୍ଭବପର ହୋଇପାରୁନି।
ଏଟିଏମ୍ର ବ୍ୟବସ୍ଥା ନଥିଲା, ସହରରେ ଲାଇନ୍ ନଥିଲା, ପାଣି ଭର୍ତ୍ତି, ଆମେ କୁଆଡ଼େ ଯାଇ ଆସିପାରୁନଥିଲୁ। ତେଣୁ ଭାରି କଷ୍ଟକର ପରିସ୍ଥିତି ଥିଲା। ସେହି ସମୟରେ ସାଂସଦଙ୍କୁ ଅନୁରୋଧ କରିବାରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ଆମକୁ ବିଭିନ୍ନ ପ୍ରକାର ସହାୟତା ଦିଆଯାଇଥିଲା।
ଚେନ୍ନାଇର ପ୍ରଳୟଙ୍କରୀ ବନ୍ୟାରେ ଫସିଥିବା ପ୍ରାୟ 250 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବା ପାଇଁ ଗତ 3 ତାରିଖରେ ବୈଜୟନ୍ତ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଥିଲେ। ଏହାପରେ ରେଳ ମନ୍ତ୍ରଣାଳୟ ତୁରନ୍ତ ଏମାନଙ୍କ ଓଡ଼ିଶା ଫେରିବା ପାଇଁ ବ୍ୟବସ୍ଥା କରିଥିଲେ। ଶେଷରେ ଓଡ଼ିଆ ଯାତ୍ରୀଙ୍କୁ ଧରି ଚେନ୍ନାଇ ବିଚ୍ ଷ୍ଟେସନରୁ ବାହାରିଥିଲା ସ୍ୱତନ୍ତ୍ର ଟ୍ରେନ୍। କଟକରୁ କ୍ୟାମେରାମ୍ୟାନ୍ ଶ୍ରୁତିଙ୍କ ସହ ଦେବାଶିଷ ମହାନ୍ତି ଓ ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବନ୍ୟାଗ୍ରସ୍ତ ଚେନ୍ନାଇ ସହରରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଯେଉଁସବୁ ସ୍ଥାନରେ ପାଣି କମିଛି ସେଠାରେ ଲୋକେ ଆଜି ଘରୁ ବାହାରିଛନ୍ତି। ପେଟ୍ରୋଲ ପମ୍ପ ଏବଂ ଏଟିଏମ୍ କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଟେଲିଫୋନ୍ ସେବା ଆଂଶିକ ଭାବରେ କାର୍ଯ୍ୟକ୍ଷମ ହୋଇଛି। ଆସନ୍ତାକାଲି ରବିବାର ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଖୋଲିବାକୁ ତାମିଲନାଡୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇର ବ୍ୟସ୍ତବହୁଳ ଏଗମୋର ଷ୍ଟେସନରୁ ଟ୍ରେନ୍ ସେବା ସ୍ୱାଭାବିକ କରିବାକୁ ରେଳବାଇ ପକ୍ଷରୁ ଉଦ୍ୟମ ଚାଲିଛି। ଚାଲାଣ ପରେ ବଳାତ୍କାରର ଶିକାର ସୁନ୍ଦରଗଡ଼ ଅଞ୍ଚଳର ନାବାଳିକାଙ୍କୁ ଫେରାଇ ଆଣିବାକୁ ହରିୟାଣା ଗଲା ସୁନ୍ଦରଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ କିଞ୍ଜିରକେଲା ଥାନାର ଜଣେ ଏଏସ୍ଆଇ, ଜିଲ୍ଲା ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ର 2 ଜଣ କର୍ମଚାରୀ ସାମିଲ ଅଛନ୍ତି। ଟିମ୍ ସହିତ ନାବାଳିକାର ବାପା ମଧ୍ୟ ଯାଇଛନ୍ତି। ହରିୟାଣାର ପଲୱଲ ଯାଇ ଏହି ଟିମ୍ ସେଠାକାର ପୋଲିସ ସହାୟତାରେ କର୍ଣ୍ଣାଲ ସ୍ଥିତ ନାରୀ ନିକେତନରୁ ନାବାଳିକାଙ୍କୁ ଉଦ୍ଧାର କରିବେ। ତା ସହିତ ପୁରା ଘଟଣାର ମିଳିତ ଅନୁସନ୍ଧାନ ମଧ୍ୟ କରିବେ। 4 ମାସ ତଳେ ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅଞ୍ଚଳରୁ ସମ୍ପୃକ୍ତ ନାବାଳିକାଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମଥୁରା ନେଇ ସେଠାରେ ବିକ୍ରି କରିଦେଇଥିଲା। ନିର୍ଯାତନା ପରେ ନାବାଳିକା ଜଣକ ସେଠାରୁ ଖସି ଯାଇ ହରିୟାଣାରେ ପହଞ୍ଚିଥିବା ବେଳେ ସେଠାରେ ବଳାତ୍କାରର ଶିକାର ମଧ୍ୟ ହୋଇଥିଲା। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରି ହରିୟାଣା ପଲୱାଲ ପୋଲିସ ରଖିଛି।
पलवल को कांटेक्ट कली और हमारा टीम को ସବୁ ସାହାଯ୍ୟ କରିବେ। ସେ ସୁରେଶ ପ୍ରଧାନ ଗୋଟେ ଆକ୍ୟୁଜ୍ଡ ଫରୱାର୍ଡ ହେଇଛି ହରିୟାଣାରେ।
ଆକ୍ୟୁଜ୍ର ଫଟୋ और ଇଣ୍ଟରୋଗେସନ ରିପୋର୍ଟ और ସେ କେସ୍ ରେକର୍ଡ ସବୁ ଆଣିବୁ और ଓରିଜିନାଲ ଆଡ୍ରେସ୍ ଆକ୍ୟୁଜ୍ଡ ଭେରିଫାଇ କରିବୁ। ତାପରେ ତାଙ୍କର ଆସୋସିଏଟ୍ ବି ଆସର୍ଟେନ୍ କରିବେ। ତାପରେ ତାଙ୍କ ଉପରେ ଆଉ କ୍ରିମିନାଲ ଆକ୍ସନ ଫଲୋ।
ରାଜ୍ୟସଭାର ଭୂମିକା ସମ୍ପର୍କରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଲେଖିଥିବା ଆର୍ଟିକଲ ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ମତ ବୋଲି କହୁଛି ବିଜୁ ଜନତା ଦଳ। ସଂସଦୀୟ ଗଣତନ୍ତ୍ରର ସମୃଦ୍ଧ ପରମ୍ପରାରେ ବିଶ୍ୱାସ ରଖୁଥିବା ବିଜୁ ଜନତା ଦଳର ଆଭିମୁଖ୍ୟକୁ ଏହା କୌଣସି ଭାବରେ ପ୍ରକାଶ କରୁନାହିଁ ବୋଲି ଆଜି ଦଳ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଜରିଆରେ ସୂଚନା ଦିଆଯାଇଛି। ଇସ୍ତାହାରରେ ଆହୁରି ମଧ୍ୟ କୁହାଯାଇଛି ଯେ ରାଜ୍ୟସଭା ହିଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଦୃଢ଼ ସ୍ତମ୍ଭ ଭାବରେ ସଫଳତାର ସହିତ ସଂଘୀୟ ସନ୍ତୁଳନକୁ ବଜାୟ ରଖିପାରିଛି, ଯାହା ବିଜୁ ଜନତା ଦଳ ଦୃଢ଼ ଭାବରେ ବିଶ୍ୱାସ କରେ। ଆର୍ଟିକଲକୁ ନେଇ ଗତକାଲି ରାଜ୍ୟସଭାର 6 ଜଣ ସାଂସଦ ବୈଜୟନ୍ତଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ। ତେବେ ବୈଜୟନ୍ତ କହିଛନ୍ତି, ଏହି ଆର୍ଟିକଲରେ ପ୍ରକାଶ ପାଇଥିବା ମତ ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ମତ ବୋଲି ସେ ଉଲ୍ଲେଖ କରିଥିଲେ। ଏହାଛଡ଼ା ଅନ୍ୟ ଦେଶରେ ସଂସଦୀୟ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଥିବାରୁ ଏହି ପ୍ରସଙ୍ଗ ନେଇ ଭାରତରେ ବିତର୍କ ହେବା ଉଚିତ।
ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ରାଜ୍ୟସଭା ସମ୍ପର୍କରେ ଯେଉଁ ତାଙ୍କର ମତାମତ ରଖିଛନ୍ତି, ସେ ମତାମତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜସ୍ୱ ମତ। ସେ କଥାରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। ବିଜୁ ଜନତା ଦଳ ବିଶ୍ୱାସ କରେ କି ଦୁଇ ସ୍ତରୀୟ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ରାଜ୍ୟସଭାର ମଧ୍ୟ ଗୋଟେ ଗୁରୁତ୍ୱ ରହିଛି ଏବଂ ରାଜ୍ୟସଭାର ଆବଶ୍ୟକତା ରହିଛି। ରାଜ୍ୟସଭା ହିଁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଦୃଢ଼ ସ୍ତମ୍ଭ ଭାବରେ ସଫଳତାର ସହିତ ସଂଘୀୟ ସନ୍ତୁଳନକୁ ବଜାୟ ରଖିପାରିଛି। ଏ କଥା ବିଜୁ ଜନତା ଦଳ ଦୃଢ଼ ଭାବରେ ବିଶ୍ୱାସ କରେ।
ଥମୁନି ଆନ୍ଦୋଳନ କି ବାହାରୁନି ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ବିବାଦର ସମାଧାନ ପନ୍ଥା। ଗତକାଲି ଗୋଟିଏ ଦିନ ଆନ୍ଦୋଳନ ବନ୍ଦ ରଖିବା ପରେ ଆଜି ପୁଣି ଧାରଣାରେ ବସିଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀ। ଦାବି ସେହି ପୁରୁଣା, ସର୍ଦ୍ଦାର ରାଜେଶ ପିଲାଙ୍କୁ ଏମକେସିଜିରେ ଆଡମିସନ ନିଷ୍ପତ୍ତିର ପୁନର୍ବିଚାର ଏବଂ ଭିତ୍ତିଭୂମିର ଅଭାବ ସମସ୍ୟା। ଆସନ୍ତା 10 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଆଯିବ ବୋଲି ନିଷ୍ପତ୍ତି ପରେ ଗତକାଲି ଛାତ୍ରଛାତ୍ରୀ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ହେଲେ ଆଜି ପୁଣି ମୁଖ୍ୟ ଫାଟକ ନିକଟରେ ଧାରଣା ଦେଇଛନ୍ତି। ତା ସହିତ ଛାତ୍ରମାନଙ୍କ ଏକ ପ୍ରତିନିଧି ଦଳ ଆରଡିସି, ଡିଆଇଜି ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ରୋଗୀ ସେବାରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି।
ଆମେ ଖାଲି ପୋଷ୍ଟପୋନ୍ କରିଥିଲୁ, କଲ୍ ଅପ୍ କରିନଥିଲୁ, ପୋଷ୍ଟପୋନ୍ କରିଥିଲୁ। ତ ଆଜି ଆମେ ଆଉ ଥରେ ଷ୍ଟ୍ରାଇକ୍ଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆମର ସେ ଭିତ୍ତିଭୂମିର ଅଭାବ, ବ୍ୟାକଡୋର୍ ଏଣ୍ଟ୍ରି ଆଉ ସେ କଲେଜକୁ ଥଇଥାନ, ଏ ତିନିଟା ଆମର ମୁଖ୍ୟ ଦାବି ରହିଥିଲା। ଆମେ ସେଇଟା ଆଗରୁ ବି ଜଣେଇଛୁ, ବିରୋଧ କରୁଛୁ। ଆଉ ଆମେ ଏ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରୁ ଫାଇନାଲ ଅର୍ଡର ଗୋଟେ ଲେଖିକି ଆମକୁ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ଷ୍ଟ୍ରାଇକ୍।
ଶାନ୍ତି ଶୃଙ୍ଖଳାରେ ସେମାନେ ଧର୍ଣ୍ଣା ବସିଲେ ମଧ୍ୟ କଲେଜର ସର୍ଭିସେସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କରି କୌଣସି ଅସୁବିଧା ହେବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଜଗମୋହନରେ ଲାଗିଥିବା ଦୁଇଟି ସିସିଟିଭିକୁ ହଟାଇଲା ଶ୍ରୀମନ୍ଦିର ପ୍ରଶାସନ। ଜଗମୋହନ ମରାମତି ପାଇଁ ଏହି ଦୁଇଟି ସିସିଟିଭିକୁ ସାମୂହିକ ଭାବରେ ହଟାଇ ଦିଆଯାଇଛି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭକ୍ତଙ୍କ ସୁରକ୍ଷାକୁ ଦେଖି ଶ୍ରୀମନ୍ଦିର ଜଗମୋହନରେ ମନ୍ଦିର ପ୍ରଶାସନ ପକ୍ଷରୁ ଏହି ସିସିଟିଭି ଲଗାଯାଇଥିଲା। ଏହାକୁ ନେଇ ମନ୍ଦିର ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ସିସିଟିଭି ଲାଗିବା ଦ୍ୱାରା ଶ୍ରୀଜୀଉଙ୍କର ନୀତିକାନ୍ତି ପ୍ରଭାବିତ ହେବା ସହିତ ବିଭିନ୍ନ ଗୁପ୍ତ ନୀତି ସମ୍ପର୍କିତ ତଥ୍ୟ ବାହାରେ ପ୍ରଘଟ ହେବାର ଆଶଙ୍କା କରିଥିଲେ ମନ୍ଦିର ସେବାୟତ। ନୟାଗଡ଼ରେ 82ଟି ନକଲି 500 ଟଙ୍କିଆ ନୋଟ୍ ଜବତ ହୋଇଛି। ପଶ୍ଚିମବଙ୍ଗ ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କଠାରୁ ଏସବୁ ଜାଲ ନୋଟ୍ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ମୁର୍ଶିଦାବାଦ ଜିଲ୍ଲା ନୌଡା ଅଞ୍ଚଳର ପିଣ୍ଟୁ ଶେଖ ଏବଂ ଜଲିଲ ଖାନ। ଗତକାଲି ରାତିରେ ଏ ଦୁହେଁ ନୟାଗଡ଼ ମୁଖ୍ୟ ଛକଠାରେ ଏକ ପାନ ମସଲା ଦୋକାନରେ କାରବାର କରୁଥିବା ବେଳେ ସେମାନଙ୍କ ଉପରେ ଦୋକାନୀର ସନ୍ଦେହ ହୋଇଥିଲା। ଏହାପରେ ଦୋକାନୀ ପୋଲିସକୁ ଖବର ଦେଇଥିଲେ। ଗିରଫ 2 ଜଣ ବ୍ୟକ୍ତିଙ୍କ ପାଖକୁ ଏତେ ସଂଖ୍ୟକ ଜାଲ ନୋଟ୍ କେମିତି ଆସିଲା ଏବଂ ଏହା ପଛରେ କୌଣସି ରାକେଟ୍ କାମ କରୁଛି ନା ନାହିଁ, ସେ ନେଇ ପୋଲିସର ଅନୁସନ୍ଧାନ ଜାରି ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଟକ ଘଟଣାରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଦେଇଥିବା ମାନବ ବୋମା ମନ୍ତବ୍ୟକୁ ବିରୋଧ କରି ଛାତ୍ର କଂଗ୍ରେସର ବିକ୍ଷୋଭ। ଆଜି ଛାତ୍ର କଂଗ୍ରେସ କର୍ମୀମାନେ ବିଧାୟକଙ୍କ ସରକାରୀ ବାସଭବନ ଆଗରେ ତାଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଏହା ସହିତ ବିଧାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ତେବେ ଏହି ସମୟରେ ପୋଲିସ ସହିତ ଛାତ୍ରୀଙ୍କର ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟରେ ଏବେ ବିଦେଶୀ ପକ୍ଷୀଙ୍କ ଭିଡ଼। ଗୋଟିଏ ପଟେ ଦେଶୀ ବିଦେଶୀ ପକ୍ଷୀଙ୍କର କଳରବ ତ ଅନ୍ୟପଟେ ବର୍ଦ୍ଧିତ ବନ୍ୟଜନ୍ତୁ ଏହି ଜାତୀୟ ଅଭୟାରଣ୍ୟକୁ ବେଶ୍ ଚଳଚଞ୍ଚଳ କରିଛନ୍ତି। ବନ ବିଭାଗର ସୂଚନା ମୁତାବକ ଚଳିତ ବର୍ଷ ବନ୍ୟଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ପାଇ 6000 ଟପି ସାରିଛି।
ପିଣ୍ଟେଲ, କାଡୁଆଲ, ପାଇଡାବସ୍ ଆଦି ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଭିଡ଼ ଏବେ ଭିତରକନିକାରେ। ଏହି ବିଶ୍ୱପ୍ରସିଦ୍ଧ ଅଭୟାରଣ୍ୟରେ ଏବେ ଆସ୍ଥାନ ଜମାଇଲେଣି ଏହି ବିଦେଶାଗତ ଅତିଥି। ସେମାନଙ୍କ ସହ ଦେଶୀୟ ପକ୍ଷୀ ବି ପହଞ୍ଚିଛନ୍ତି ଏଠାରେ। ଆରମ୍ଭ ହୋଇଥିବା ଶୀତ ସହ ଅଭୟାରଣ୍ୟରେ ବହୁଥିବା ସୁଲୁସୁଲିଆ ପବନ, ତା ସହ ଉପଯୁକ୍ତ ପରିବେଷ୍ଟନୀ ବେଶ୍ ଆକୃଷ୍ଟ କରିଛି ଦେଶୀ ବିଦେଶୀ ପକ୍ଷୀଙ୍କୁ।
ଯେ ବିଭିନ୍ନ ଦେଶରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ସେ ପକ୍ଷୀମାନଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଏତେ ସଂଖ୍ୟାର ବିଭିନ୍ନ ପ୍ରକାର ପକ୍ଷୀ, ଆମ ଦେଶୀୟ ପକ୍ଷୀ ସାଙ୍ଗରେ ସେମାନେ ବିଦେଶୀ ପକ୍ଷୀମାନେ, ବିଦେଶାଗତ ପକ୍ଷୀମାନେ ଯେଉଁ ପ୍ରକାର ସମବେଶିତ ହେଇଛନ୍ତି, ତାହା ପର୍ଯ୍ୟଟକମାନଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ବାନ୍ଧି ରଖିବ।
ଭିତରକନିକା ଏବେ ତ ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ଏବେ ବହୁତ ବଡ଼। ବିଦେଶରୁ ବହୁତ ମାନେ ପକ୍ଷୀ ସବୁ ଆସିଛନ୍ତି, ବହୁତ ଭଲ ଲାଗୁଛି। ହରିଣ ସଂଖ୍ୟା ବି ବହୁତ ହେଇଗଲେଣି ଆଉ ବହୁତ ଖୁସି ଲାଗୁଛି ଆମକୁ।
ଏବର୍ଷ ଅନୁକୂଳ ପାଗ ରହିଥିବାରୁ ପକ୍ଷୀଙ୍କ ଭିଡ଼ ତ ଜମୁଛି, ତା ସହ ବନ୍ୟଜନ୍ତୁଙ୍କ ସଂଖ୍ୟା ବି ବୃଦ୍ଧି ପାଇଥିବା ସୂଚନା ଦେଇଛି ବନ ବିଭାଗ। ଅଭୟାରଣ୍ୟର 5ଟି ରେଞ୍ଜରେ ହରିଣଙ୍କ ସଂଖ୍ୟା ବଢ଼ି 3125 ଏବଂ ବାରାହାଙ୍କ ସଂଖ୍ୟା 1394ରେ ପହଞ୍ଚିଛି। ସେହିପରି ହେଟାବାଘ, ସମ୍ବର, ହନୁମାଙ୍କଡ଼, ଓଧ, ବିଲୁଆ, କୋକିଶିଆଳି ସମେତ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସଂଖ୍ୟା ବଢ଼ିଥିବା ସୂଚନା ଦେଇଛି ବନ ବିଭାଗ।
ସିଭିଅର ସାଇକ୍ଲୋନ୍ ଗୁଡ଼ାକ ହେଲେ ଚଢ଼େଇମାନେ ବାଟବଣା ହେବାର ତଥ୍ୟ ସମ୍ମତ ପ୍ରମାଣ ରହିଛି। ତେଣୁ ଶୀତ ଯଦି ଆଖିଦୃଶିଆ ହେବ, ଆମେ ଆଶା କରୁଛୁ ଲକ୍ଷାଧିକ ଚଢ଼େଇଙ୍କର ସମାଗମ ହେବ। ସମୁଦ୍ର ଉପକୂଳବର୍ତ୍ତୀ ଜାଗାରେ ଲୋକାଲ ମାଇଗ୍ରେସନ୍ କହୁଛନ୍ତି, ଗଲ୍ ମାନେ ବି ଆସିଗଲେଣି। ତେବେ ଏଇଟା ସେମାନଙ୍କର ଆଗମନର ଆରମ୍ଭ ମାତ୍ର ହେଇଛି ଆଉ ସଂଖ୍ୟା ବଢ଼ିବାର ଆଶା କରାଯାଉଛି।
ହୁଡ଼ହୁଡ଼ ଓ ପାଇଲିନ୍ ଯୋଗୁଁ ଗତ 2 ବର୍ଷ ହେଲା ଏହି ଅଭୟାରଣ୍ୟରେ ପକ୍ଷୀଙ୍କ ଆଗମନ ପ୍ରଭାବିତ ହୋଇଥିଲା। କିନ୍ତୁ ଏବର୍ଷ ପାଗ ଭଲ ଥିବାରୁ ଅତିଥି ପକ୍ଷୀଙ୍କ ସଂଖ୍ୟା ଆଗାମୀ ଦିନରେ ବଢ଼ିବ ବୋଲି ବନ ବିଭାଗ ଆଶା ରଖିଛି। ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରମାଦେବୀ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ, ଘିଅ ଢାଳିଲା ପ୍ରିୟଦର୍ଶୀଙ୍କ ମାନବ ବୋମା ବୟାନ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ, କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ମରୁଡ଼ି ଯୋଗୁଁ କମିଛି ଅମଳ, କେନ୍ଦ୍ରୀୟ ଟିମ୍ କହିଲା ସରକାରଙ୍କ ରିପୋର୍ଟରେ ରହିଛି ସତ୍ୟତା। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା। ସମ୍ବଲପୁରରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ସିସୋର ଚିଟଫଣ୍ଡ ଠକେଇ ମାମଲା, ପୁରୀରେ ସିବିଆଇ ଏସ୍ପିଙ୍କ ତନାଘନା, ଟାଉନ ଥାନାରେ ଜମାକାରୀଙ୍କ ବୟାନ ରେକର୍ଡ। ଓଡ଼ିଶା ପହଞ୍ଚିଲେ ବନ୍ୟାଗ୍ରସ୍ତ ଚେନ୍ନାଇରେ ଫସିଥିବା ଯାତ୍ରୀ, ବର୍ଣ୍ଣନା କଲେ ଅଙ୍ଗେ ନିଭା ଅନୁଭୂତି। ସେପଟେ ସ୍ଥିତି ସୁଧୁରିବା ପରେ ଚେନ୍ନାଇରେ ପେଟ୍ରୋଲ ପମ୍ପ ଏବଂ ଏଟିଏମ୍ରେ ଲମ୍ବା ଧାଡ଼ି। ଚାଲାଣ ପରେ ବଳାତ୍କାରର ଶିକାର ନାବାଳିକାଙ୍କୁ ଆଣିବା ପାଇଁ ହରିୟାଣା ଗଲା ସୁନ୍ଦରଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍, ଘଟଣା ସମ୍ପର୍କରେ ବି କରିବେ ତଦନ୍ତ। ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁ ସଂଖ୍ୟାରେ ବୃଦ୍ଧି, ପହଞ୍ଚୁଛନ୍ତି ହଜାର ହଜାର ସଂଖ୍ୟାରେ ଦେଶୀ ବିଦେଶୀ ପକ୍ଷୀ, ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।